ଓକେ, ତ ଆଜି ଆମେ ପଢ଼ିବା ଗୋଟେ ଥିଓରମ୍ ହେଉଛି କ'ଣ? ଏକ୍ସଟେରିୟର ଆଙ୍ଗେଲ ସମ୍ ପ୍ରପର୍ଟି। ତ ଥିଓରମ୍ଟି ହେଉଛି, the sides of a quadrilateral are produced in order. That means ଗୋଟେ ଯଦି କ୍ୱାଡ୍ରିଲେଟରାଲଟା ସେମିତି ଆମର କ'ଣ ହୁଏ, ପ୍ରଡ୍ୟୁସ୍ଡ ହୁଏ, ତ ତାର କିଛି ଗୋଟେ ଆମର ଇଣ୍ଟେରିୟର ଆଙ୍ଗେଲ ଅଛି, ଯେଉଁ ଇଣ୍ଟେରିୟର ଆଙ୍ଗେଲ ଗୁଡ଼ା ଏଇଟା ହେଉଛି, ହଁ ନା କହ? ତ ଆମେ ଏଇଟା ଲେଖିପାରିବା ଗିଭେନ୍ ଦ୍ୟାଟ୍ରେ। ଗିଭେନ୍ କ'ଣ ଅଛି? Given that A B C D is a quadrilateral having interior angle A B C D. ସେ ଇଣ୍ଟେରିୟର ଆଙ୍ଗେଲର ବି କିଛି ଏକ୍ସଟେରିୟର ଆଙ୍ଗେଲ ଅଛି। ସେ ଏକ୍ସଟେରିୟର ଆଙ୍ଗେଲ ଏଇଟା ତାର ଏକ୍ସଟେରିୟର ଆଙ୍ଗେଲ ହେଇପାରିବ। Let exterior angle of, let exterior angle, let କ'ଣ ଏଟା ଗିଭେନ୍ ଅଛି ହେଲା, exterior angle of A is equal to angle 1, exterior angle of B is equal to angle 2, okay, exterior angle of C is equal to angle 3, okay, exterior angle of D is equal to angle 4, okay. ଏଟା ବୁଝିହେଉଛି? ତ ଏବେ ଦେଖ, ତ ପ୍ରୁଭ୍ କରିବାରେ କ'ଣ ଅଛି? ଟୁ ପ୍ରୁଫ୍ କ'ଣ କରିବା? ପ୍ରୁଭ୍ କରିବାରେ ନା angle 1 plus angle 2 plus angle 3 plus angle 4 is equal to 360, 360। ତ ୟାକୁ ପ୍ରୁଭ୍ କରିବା ପାଇଁ ହେଲେ ତ ଆମେ ପ୍ରଥମେ ଦେଖିବା ଯେ ଗୋଟେ ସପ୍ଲିମେଣ୍ଟାରୀ ଯେଉଁ ଆମର ଥାଏ, ଗୋଟେ ସପ୍ଲିମେଣ୍ଟାରୀ ପ୍ରପର୍ଟି କ'ଣ କୁହେ କି ସପ୍ଲିମେଣ୍ଟାରୀ ଆଙ୍ଗେଲ ପ୍ରପର୍ଟି କ'ଣ କୁହେ। ଆମେ ଜାଣିଛନ୍ତି ସପ୍ଲିମେଣ୍ଟାରୀ ଯେତେବେଳେ ଆଙ୍ଗେଲ ପ୍ରପର୍ଟି ହେଉଛି, sum of two angle is must be 180. Sum of two angle must be କ'ଣ? 180। ତ ଆମେ କହିବା ଯେ as per supplementary angle property, sum of two angle should be 180. ତ ଏଇଠି ଦେଖ, ଏଇ ଯେଉଁ ଜିନିଷଟା, ଏଇ ଦୁଇଟା ହେଉଛି କେତେ? ସପ୍ଲିମେଣ୍ଟାରୀ ଆଙ୍ଗେଲ ହେବ। କ'ଣ ନା ଗୋଟେ ଲାଇନ୍ ଉପରେ ଏଇ ଦୁଇଟା ଆଙ୍ଗେଲ ଅଛି। ତ ଆମେ କହିବା ଯେ angle 1 plus angle B is a supplementary angle, ତ 180, ହଁ ନା? ଦେଖ, ଏଇଟା ଇକ୍ୱେସନ୍ 1 ଦେଇପାରିବା। ଆଙ୍ଗେଲ 2 ଦେଖ, ଏଇଟା ବି angle 2 plus B, angle 2 plus B ମଧ୍ୟ କ'ଣ ଗୋଟେ କ'ଣ ସପ୍ଲିମେଣ୍ଟାରୀ ଆଙ୍ଗେଲ, ଇକ୍ୱେସନ୍ 2 ଦେଇପାରିବା। Similarly angle 3, angle 3 plus angle C B କ'ଣ ହେବ? 180। ଦେଖୁନ, ଏଇଟା ଗୋଟେ ଲାଇନ୍ରେ ଅଛି, ତ ସେ ବି ସପ୍ଲିମେଣ୍ଟାରୀ ଆଙ୍ଗେଲ, ଆଉ ଏଇଟା 4 ଆଉ ଡି ମଧ୍ୟ ସପ୍ଲିମେଣ୍ଟାରୀ ଆଙ୍ଗେଲ, ସେଇଟା ଲେଖିପାରିବା ଏଇଟା, ହଁ ନା? ଦେଖ, ଆଙ୍ଗେଲ 4 ଆଉ ଆଙ୍ଗେଲ ଡି ମଧ୍ୟ କ'ଣ ସପ୍ଲିମେଣ୍ଟାରୀ ଆଙ୍ଗେଲ, 180। ଓକେ, ତ ଏବେ ସବୁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3 ଯେଉଁ ଥିଲା, ଇକ୍ୱେସନ୍ 4 ଥିଲା, ସବୁ ଆଡ଼୍ କରିବା। ତ add equation 1, equation 2, equation 3 and equation 4. ତ ବର୍ତ୍ତମାନ ଇକ୍ୱେସନ୍ 1 କ'ଣ ଥିଲା? 1 plus 4, sorry, 1 plus angle 1 plus A, angle 2 plus B, angle 3 plus C, angle 4 plus D. ଏଇ ଦୁଇଟାର ସମ୍ ଥିଲା 180, ଏଇ ଦୁଇଟାର ସମ୍ ଥିଲା 180, ୟେସ୍ ଅର୍ ନୋ? ଏଇ ଦୁଇଟାର ସମ୍ ଥିଲା ବି କ'ଣ 180, ଏଇ ଦୁଇଟାର ସମ୍ ଥିଲା ବି 180, ୟେସ୍ ଅର୍ ନୋ? ତ ଆମେ ଜାଣିଛେ, ଏବେ ଦେଖ, ଆମେ ଆଙ୍ଗେଲ 1, 2, 3, 4କୁ ଏକାଠି ରଖିଦେବା। ରଖିପାରିବା କି ନା କୁହ? ରଖିପାରିବା। Angle A plus angle B plus angle C plus angle D ତାକୁ ବି ଏକାଠି ରଖିପାରିବା। ଏଇ ସବୁଗୁଡ଼ା ସମ୍ ହେଉଛି କେତେ ହେବ? 4 180, 4 into 180 ଯେ କେତେ ହେବ?
720.
720. Yes or no? ତ ଏବେ ଦେଖ, ସେଇଟା ଯେଉଁ ଆମେ ଏକ୍ସଟେରିୟର ଆଙ୍ଗେଲ କରିଥିଲେ, ଗୋଟେ କ୍ୱାଡ୍ରିଲେଟରାଲ କରିଥିଲେ। Yes or no? Yes or no? ତ ଆମେ ଜାଣିଛେ sum of interior angle of a quadrilateral କେତେ? ସମ୍ ଅଫ୍ ଏଇ ସବୁ ଆଙ୍ଗେଲ ଗୁଡ଼ାକୁ ଆଡ଼୍ କରିଦେଲେ କେତେ ହେବ? 360. Yes or no? ତାମାନେ ଏଇ ଯେଉଁ ABCD, ଏଇଟା ସବୁ ଇଣ୍ଟେରିୟର ଆଙ୍ଗେଲ ଥିଲା। ତ ୟାର ସମଟା କେତେ ହେବ? 360। ତ 1 angle 1, angle 2, angle 3, angle 4 plus 360 ଲେଖିପାରିବା ନା କହିବା ଜାଗାରେ? ତ ୟାକୁ ଆମେ ବ୍ରାକେଟ୍ରେ ବି ଲେଖିପାରିବା। କ'ଣ ପାଇଁ ସେଇଟା 360 ହେଲା ନା angle A plus angle B plus angle C plus angle D is equal to 360. Yes or no? ତ ଏବେ ଦେଖ, ବର୍ତ୍ତମାନ angle 1, angle 2, angle 3 plus angle 4 is equal to 720 minus 360. ତ angle 1, angle 2 plus angle 3 plus angle 4, 360. ତ ଯେଉଁଟାକି ଆମେ ପ୍ରୁଭ୍ କରିବାର ଥିଲା, ହଁ, ଦେଖ କ'ଣ ହେଇଗଲା? ଏଟେ ପ୍ରୁଭ୍ ହେଇଗଲା। Hence proved. Yes or no? ତ ଆମେ ଦେଖିଲେ ଯେ ଏଇଗୁଡ଼ା ସବୁ ଏକ୍ସଟେରିୟର ଆଙ୍ଗେଲ ଥିଲା। ଆମେ ଦେଖିଲେ ଯେ ଏକ୍ସଟେରିୟର ଆଙ୍ଗେଲର ସମଟା ହେଇଯାଉଛି କ'ଣ? 360। ଓକେ, ଠିକ୍ ଅଛି, thank you.